Hello everyone, welcome back to Sharp Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ 7/1/22ରେ ହୋଇଥିବା ସାଂସ୍କ୍ରିଟ ବା ଥାର୍ଡ଼ ଲାଙ୍ଗୁଏଜ୍ ସଂସ୍କୃତର ବା ସଂସ୍କୃତର ଆନ୍ସର୍ କିକୁ ଆମେ ଦେଖିବା। ଏଇଟା ହେଉଛି ପିଲାମାନେ ସେଟ୍ ସି ଅଟେ, ଆଉ ଯେଉଁମାନଙ୍କର ସେଟ୍ ଏ, ବି, ଡି ହୋଇଥିବ, ସେମାନେ ସେହି ହିସାବରେ କାଉଣ୍ଟିଂ କରିପାରିବ। ଓକେ, ତ ଦେଖ, ଏଠାରେ ପିଲାମାନେ ମୁଁ ଶୀଘ୍ର ପାଇଁ ପ୍ରଶ୍ନକୁ ମୁଁ ଡିଟେଲ୍ସ ପଢ଼ିବିନି, କେବଳ ପ୍ରଶ୍ନକୁ ମାନେ ତୁମ ସ୍କ୍ରିନ୍ ଆଗରେ ରଖିଦେବି ଆଉ ଆନ୍ସର୍ ମୁଁ କହିବି। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବିବେକାନନ୍ଦ କାହା ପୂଜୟନ୍ତି କଥ୍ୟତି? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ମାତରମ୍ ବା ମାଆକୁ। 2 ନମ୍ବର କ୍ୱେଶ୍ଚନ୍ ଆସିଲା, ବେଲୁର ଗ୍ରାମେ କସ୍ୟ ନାମ୍ନା ବିବେକାନନ୍ଦ ମଠ ସ୍ଥାପିତବାନ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି, ରାମକୃଷ୍ଣସ୍ୟ। 3 ନମ୍ବର କ୍ୱେଶ୍ଚନ୍ ଦେଖ, ଆତ୍ମନଃ ପ୍ରକାଶଃ ବିକାଶଃ ଚେତି ଦ୍ୱୟಂ ନାମ ସଫଲମ୍। ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, ଜୀବନମ୍। ତସ୍ୟ ଅମର ବାଣାः ଡେସ୍ ପ୍ରୟୋଗଃ ତମ୍ ପ୍ରତି ଯଥାର୍ଥ ସମ୍ମାନଃ ଭବିଷ୍ୟତି। 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଆନ୍ସର୍ ଆସିବ ଆମର ଅପସନ୍ ସି, ସଫଳ। ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, ବାନପ୍ରସ୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସହ କୁତ୍ର ବ୍ୟାଘ୍ରୀମ୍ ଅପଶ୍ୟତ୍। ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ପର୍ବତ ଗୁମ୍ଫାରେ ବା ପର୍ବତ ଗୁମ୍ଫାୟାମ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଏହାର ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, କ୍ଷୁଧାୟା। 8 ନମ୍ବର ପ୍ରଶ୍ନ, ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ, ତ୍ୱಂ ଭୁକ୍ତ୍ୱା। 9 ନମ୍ବର ପ୍ରଶ୍ନ ଦେଖ, ଧନାନି ଜୀବିତಂ ଚ କିମ୍ ନିମିତ୍ତମ୍ ଉତ୍ସୃଜେତ୍? ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି, ପରନିମିତ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବଟବୃକ୍ଷେ କୀଦୃଶ୍ୟଃ ସର୍ପଃ ଅସିତ୍? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, ବିଷଧର। 11 ନମ୍ବର କ୍ୱେଶ୍ଚିନ୍ ଦେଖ, ସର୍ପଃ ସମୀପଗତାନ୍ ସର୍ବାନ୍ କିମ୍ କରୋତି ସ୍ମ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ଦଶତି ସ୍ମ, ଦଂଶୁଥିଲା। 12 ନମ୍ବର ପ୍ରଶ୍ନ, ମୁନିଃ କସ୍ୟାଃ ମହତ୍ତ୍ୱं ବୋଧିତବାନ୍? ଆନ୍ସର୍ ପିଲାମାନେ ଅପସନ୍ ବି, ଅହିଂସାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସର୍ପଃ କୀଦୃଶ୍ୟଃ ଇବ ବ୍ୟବହରତି ସ୍ମ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି, ବିଷହୀନଃ। ନେକ୍ସଟ କ୍ୱେଶ୍ଚିନ୍, କିମ୍ ମା ତ୍ୟଜତୁ ଇତି ମୁନିଃ ସର୍ପମ୍ ଉକ୍ତବାନ୍? ଏହାର ଆନ୍ସର୍ ଆସିବ ପିଲାମାନେ ଫୁତ୍କାର। ଓକେ, ଫୁତ୍କାରମ୍ ବୋଲି ଆମେ କହିପାରିବା। ମୃଗ ସ୍ତ୍ରୀ ପ୍ରତ୍ୟୟାନ୍ତ ରୂପମ୍। ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ମୁର୍ଗୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର ପ୍ରଶ୍ନ ଦେଖ, ଏହାର ପିଲାମାନେ ଆନ୍ସର୍ ଆସିବ ଅପସନ୍ ଡି, ଶିକ୍ଷୟିତ୍ରୀ। 17 ନମ୍ବର ପ୍ରଶ୍ନ ଦେଖ, ୟବଃ ଦୁଷ୍ଟଃ ୟବଃ। ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ଯବାନୀ ବା ଜବାନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଖ ପିଲା, 18 ନମ୍ବର ପ୍ରଶ୍ନ, କ୍ଷତ୍ରିୟସ୍ୟ ସ୍ତ୍ରୀ ଡେସ୍ ଇକ୍ୱାଲ୍ ଡେସ୍ ଦେଇଛି, ମାନେ କ'ଣ ଆନ୍ସର୍ ଆସିବ ଏଇଟାର? ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି, କ୍ଷତ୍ରିୟୀ। 19 ନମ୍ବର ପ୍ରଶ୍ନ ଦେଖ, ଆନ୍ସର୍ ଆସିବ ପିଲାମାନେ ଏହାର ଅପସନ୍ ବି, ଗତବତୀ। 20 ନମ୍ବର କ୍ୱେଶ୍ଚିନ୍ ଦେଖ, ନିଶାୟାः ମୁଖಂ ତସ୍ମିନ୍ କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, ନିଶା ମୁଖେ। ଦୃଷ୍ଟିହୀନ ଡେସ୍, ଆନ୍ସର୍ ଆସିବ ପିଲାମାନେ ଦୃଷ୍ଟୟା ହୀନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 22 ନମ୍ବର ପ୍ରଶ୍ନ, ଅର୍କପତ୍ରାଣୀ ଏଇଟା କ'ଣ ହେବ? ଏଇଟା କେଉଁ ପ୍ରକାର ପୁରୁଷ ଦେଇଛି ମାନେ ପଚାରିଛି। ଆନ୍ସର୍ ଆସିବ ପିଲାମାନେ ଏଇଟା କର୍ମଧାରୟ ପୁରୁଷ ନାଇଁ କି? ନେକ୍ସଟ ଦେଖ, କଲ୍ୟାଣାର୍ଥମ କ'ଣ ଆନ୍ସର୍ ଆସିବ ଏଇଟା? ଅପସନ୍ ବି, କଲ୍ୟାଣୟମ ଇଦମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସ୍ୱଭାବ ସରଳ କ'ଣ ଆନ୍ସର୍ ଆସିବ? ତୃତୀୟ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉପମନ୍ୟୁଃ କସ୍ୟ ଶିଷ୍ୟଃ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, ଧୌମସ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 26 ନମ୍ବର ପ୍ରଶ୍ନ, ଉପାଧ୍ୟାୟଃ ତମ୍ କିମର୍ଥ ପ୍ରେଷୟତି ସ୍ମ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ଗୋରକ୍ଷଣ ପାଇଁ। କଦା ସ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମସ୍କାର? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, 28 ନମ୍ବର ପ୍ରଶ୍ନ ଦେଖ, ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି। 29 ନମ୍ବର ପ୍ରଶ୍ନ, ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, 30 ନମ୍ବର ପ୍ରଶ୍ନ, ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି। 31 ନମ୍ବର ପ୍ରଶ୍ନ, ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ, କୂପେ। ନେକ୍ସଟ କ୍ୱେଶ୍ଚିନ୍, 32 ନମ୍ବର ପ୍ରଶ୍ନ, ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ଶିଷ୍ୟୋଃ। 33 ନମ୍ବର ପ୍ରଶ୍ନ, ବତ୍ସ ଡେସ୍ ଦେଇଛି, ତ ଆନ୍ସର୍ କ'ଣ ଆସିବ ଏଟାର? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, ଅଶ୍ୱିନୀ କୁମାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, 35 ନମ୍ବର ପ୍ରଶ୍ନ, ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି। ତ 36 ନମ୍ବର ପ୍ରଶ୍ନ ପିଲାମାନେ ଏଠି ଦେଖ, 36 ନମ୍ବର ପ୍ରଶ୍ନ, ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି। 37 ନମ୍ବର ପ୍ରଶ୍ନ ଦେଖ, ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, 38 ନମ୍ବର ପ୍ରଶ୍ନ, ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି। 49 ନମ୍ବର ପ୍ରଶ୍ନ, ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ। 40 ନମ୍ବର ପ୍ରଶ୍ନ, ଆନ୍ସର୍ ଆସିବ ଅପସନ୍ ସି। 41 ନମ୍ବର ପ୍ରଶ୍ନ, ଆନ୍ସର୍ ଆସିବ ଅପସନ୍ ସି। 42 number question, answer ଆସିବ ପିଲାମାନେ option B. Okay, next question, 43 question, ବିବେକାନନ୍ଦସ୍ୟ ବାଲ୍ୟ ନାମ କିମ୍? ବିବେକାନନ୍ଦଙ୍କ ପିଲାଦିନ ନାମ କ'ଣ ଥିଲା?
ନା ନରେନ୍ଦ୍ର ନାଥ, ଅପସନ୍ ସି। 44 question, answer ଆସିବ ପିଲାମାନେ ଅପସନ୍ ଏ, ପୂର୍ଣ୍ଣ ବିଶ୍ୱାସ। ମାତୃ ଉପଦେଶମ ସହ କୁତ୍ର ଆଚରିତବାନ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ସ୍ୱଜୀବନରେ। 46 କ୍ୱେଶ୍ଚିନ୍, ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି। 47 question, answer ଆସିବ ଅପସନ୍ ଡି। 48 question, answer ଆସିବ option D, Chicago. 49 question, answer ଆସିବ ପିଲାମାନେ option B. 50 question, last question, answer ଆସିବ ପିଲାମାନେ ଅପସନ୍ ଡି। ତ ପିଲାମାନେ, ଏ ପ୍ରକାର ଆନ୍ସର୍ କି ଥିଲା। ତ ନିହାତି ଭାବେ ତୁମର କେତେ ସ୍କୋର ରହିଲା କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ ପିଲାମାନେ, ଧନ୍ୟବାଦ।